କାର୍ତ୍ତିକ ମାସ ସରିଲା, ଜିଭ ଆଉ ବୋଲ ମାନୁନି। ଆଜି ହେଉଛି ଛାଡ଼ଖାଇ। ସବୁଠାରୁ ବଡ଼ କଥା ହେଲା, ରବିବାର ହୋଇଥିବାରୁ ଆଜି ପଡ଼ିଛି ଛାଡ଼ଖାଇ। ଆଜି ସକାଳୁ ମାଛ ମାର୍କେଟରେ ଭିଡ଼ ଦେଖିବାକୁ ମିଳିଛି। ମଟନ, ଚିକେନ ଓ ମାଛର ଚାହିଦାକୁ ମେଣ୍ଟାଇବା ଲାଗି ବ୍ୟବସାୟୀମାନେ ବି ସବୁ ପ୍ରକାର ପ୍ରସ୍ତୁତି କରି ରଖିଛନ୍ତି। 4 ନମ୍ବରରେ ସକାଳୁ ଲୋକଙ୍କ ଭିଡ଼ ଜମିଛି। ଖାସିର ଚାହିଦା ମେଣ୍ଟାଇବା ଲାଗି ବ୍ୟବସାୟୀମାନେ କୋଲକାତାକୁ ଖାସି ମଗାଇଛନ୍ତି। ଚିକେନ ପାଇଁ ଭୁବନେଶ୍ୱର ମୁଖ୍ୟତଃ ପିପିଲି ବଜାର ଉପରେ ନିର୍ଭରଶୀଳ, କିନ୍ତୁ ଆଜି ପାଇଁ ଅନ୍ୟ ସ୍ଥାନରୁ ବି ଚିକେନ ମଗାଯାଇଛି। ମାଛର ଚାହିଦା ମେଣ୍ଟାଇବାକୁ ଅନ୍ୟ ସ୍ଥାନରୁ ମାଛ ମଗାଯାଇଛି। ଆଜି ଦର ଅନ୍ୟ ଦିନମାନଙ୍କ ଅପେକ୍ଷା ଚଢ଼ା ରହିଛି।
ହଁ, ଛାଡ଼ଖାଇ ମାସେ ମାଛ ଆଇଁଷ ପତ୍ର ଛାଡ଼ିଥିଲୁ, ଆଜି ଆସିଛୁ ସେଥିପାଇଁ। ରବିବାର ବି ଅଛି, ଛାଡ଼ ଖାଇକି ରବିବାର ଅଛି, ସେଥିପାଇଁ ଆସିଥିଲୁ।
ଛାଡ଼ଖାଇ ଯୋଗୁଁ ଆଜି ଆଣିଛୁ, ଆସିଛୁ ମାଛ କିଣିବା ପାଇଁ। ଏମିତି ଖୁସି ଗୋଟେ ଖାଇବା କଥା, ଆଉ କ'ଣ।
ହଁ, ମାସ ସାରା ତ ଆମେ ନିରାମିଷ ଖାଉଥିଲୁ ନା, ତ ସେଥିପାଇଁ ଆଜି ଛାଡ଼ଖାଇ ଉପଲକ୍ଷେ ସେଥିପାଇଁ ଆଜି ଚଢ଼ା ରେଟ୍ ହେଲେ ବି ଖାଇବାକୁ ପଡ଼ିବ। ତ ସେଥିପାଇଁ ପରମ୍ପରା ଅଛି ତ ଛାଡ଼ଖାଇ ନା, ତ ଖାଇବାକୁ ନିଶ୍ଚିନ୍ତ ପଡ଼ିବ।
ମାଛ ରେଟ୍ ହେଲେ ଛାଡ଼ଖାଇ କରିବାକୁ ପଡ଼ିବ, ଆଉ 20 କି 40 ଅଧିକା ହେଲେ ନେବାକୁ ପଡ଼ିବ ଘରକୁ ଆଜି ମାଛ।